ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳ 8ଟା ହୋଇଛି। ବାହାରେ ପାଗ ବହୁତ ଥଣ୍ଡା ରହିଛି। କରେଣ୍ଟ ପଳେଇଥିବାରୁ ଯେତେ ଥଣ୍ଡା ହେଲେ ବି ଗୋଲିକୁ ବୁଲେଇବାକୁ ପଡ଼ୁଛି। ସକାଳ କାମ ସାରି ମୁଁ ଆସି ଦେଖିଲା ବେଳକୁ ଗୋଲି କ'ଣ ଟଣାଟଣି କରୁଛି। ଗୋଲି ଟାଣିବାକୁ ତ ଟ୍ରାଏ କରିଛି, ବଟ୍ ସେ ଟାଣି ପାରୁନି। ଆଜି ସନ୍ଧ୍ୟାବେଳେ ଇନଭାଇଟ୍ ଥିଲା ତଳ ସାଉଥ୍ ଘରର, କାହିଁକି ନା ତାଙ୍କ ବଡ଼ ଝିଅ ତନୁର ବାର୍ଥଡେ ଥିଲା। ସେମାନେ ଗୋଲିକୁ ବହୁତ ଭଲ ପାଆନ୍ତି, ତ ଆମକୁ ଇନଭାଇଟ୍ କରିଥିଲେ। ଆମେ ଯାଇଥିଲୁ ସନ୍ଧ୍ୟାବେଳେ।
ଅଙ୍କଲ।
କେକ୍ କଟିଂ ହେଲା। କେବଳ ତାଙ୍କ ଫ୍ୟାମିଲି ଆଉ ଆମକୁ, ଗୋଲିକୁ ମୋତେ ଇନଭାଇଟ୍ କରିଥିଲେ, ଆଉ କେହି ନଥିଲେ। ତ ତାଙ୍କର ସିମ୍ପଲ୍ ସେ କେକ୍ କଟିଂ ହେଲା। ଆମେ କେକ୍ କାଟି ସାରିକି ଉପରକୁ ପଳେଇ ଆସିଲୁ। ସେ ଗୋଲିକୁ ଧରିଛନ୍ତି, ତାକୁ ଥଣ୍ଡା ହେଇଯାଇଛି ବହୁତ ଜୋରେ।
Happy birthday to you. Cut cake.
କ'ଣ କରିବ, ଗରମରେ ସହିପାରୁନି, ଏସି ନ ଲଗେଇଲେ ବି ସହିପାରୁନି।
అమ్మ
ତାକୁ ଥଣ୍ଡା ହେଇଥିବାରୁ ତା ଦେହ ଜମାରୁ ବି ଭଲ ଲାଗୁନି, ନହେଲେ ସେ ବହୁତ ଖୁସି ହେଇଥାନ୍ତା ଏସବୁକୁ ଦେଖିକି।
I click all the photos.
ସମସ୍ତେ କେକ୍ ଖୁଆଖୁଇ ହେଲେ, ମୋତେ ବି ଟିକେ ତା ଦେହରେ ଖୁଆଇଦେଲେ।
Hello.
Hello.
ఏ ఇద్దరు చూడండి.
ଖୋଇ ସାରିଲା ପରେ ଗୋଲିକୁ ତା ମା ନଡ଼ିଆ ତେଲ ସହିତ କର୍ପୂର ଫୁଟେଇକି ଗୋଡ଼ ହାତରେ ମାରି ଦେଇଥିଲେ, କାହିଁକିନା ଗୋଲିକୁ ବହୁତ ଜୋରେ ଥଣ୍ଡା ଥିଲା। ସେ କେତେ ଆରାମସେ ମାଲିସ ହେଉଛି ଦେଖିପାରୁଥିବେ।
ఏంటో చేసేస్తున్నాను అనుకుంటా.
ତେଲ ତ ମାରିଲା, ଆଉ ବଳକା ତେଲ ମୋତେ ଦେଇଦେଲେ, କହିଲେ ରାତିରେ ତାକୁ 2-3 ଥର ମାଲିସ କରିବା ପାଇଁ, କାହିଁକିନା ସେମାନଙ୍କୁ ବି ଭଲ ଲାଗୁନି ଗୋଲିକୁ ଥଣ୍ଡା ହେଲା ବେଳକୁ, ସେ ବି ବହୁତ ଭଲ ପାଆନ୍ତି ନା।
ఏంటో చేసేస్తున్నాను అనుకుంటుంది. చల్లగా అయింది.
బాక్స్ ఇచ్చే తీసేస్తా.
ఇగో ఈ అక్కి పైన ఇచ్చేసి నూనె మళ్ళీ.
ఏ వెనక్కి రామాగా.
ଗୋଲି ଏବେ ଲ୍ୟାପଟପ୍ ଚଲା ବି ଶିଖିଗଲାଣି। ନିଜେ ନିଜେ ଯାଇକି ଲ୍ୟାପଟପ୍ ଅନ୍ କରିଦେଉଛି, ଷ୍ଟପ୍ କରିଦେଉଛି। ତା ଫେଭରାଇଟ୍ ଗୀତ ନ ବାଜିଲେ ସେ ପାଗଳ ହେଇଯାଉଛି।
ଏ ଗଲା ଦେଖିଆ। ଏ ଛି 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 ଛି।
ମାଲୋ ଝିଅ, ବେଶୀ ହଉଛି।
ଗୋଲି ଏବେ ତା ବାପାଙ୍କ ସହିତ ବହୁତ ଖେଳୁଛି। ମୁଁ ଟିକେ ମଝିରେ ମଝିରେ ତାକୁ ଡରେଇ ଦେଉଛି। ସେ ତାଙ୍କ ମୁଣ୍ଡକୁ ଟାଣିକି କାନକୁ ଖାଇ ଦେଉଛି। ଗୋଲି ପାଇଁ ତା ପାପା ଦାଢ଼ି କାଟୁନାହାନ୍ତି, କାହିଁକି ନା ଗୋଲି ତାଙ୍କ ଦାଢ଼ି ସହିତ ଖେଳୁଛି।
ଏକ ଶୁଆ ହବ ନା? ଶୁଆ ହବ ନା? ଗେଲା, ଶୁଆ ହବ ନା?
ଗୋଲି ଏବେଠୁ ପାଠ ପଢ଼ିବାକୁ ଏକ୍ସାଇଟେଡ଼୍ ହେଲାଣି। ସେମାନେ ପାଠ ପଢ଼ୁଛନ୍ତି, ତା ଖାତା ଛଡ଼ଉଛି, ବହି ଛଡ଼ଉଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆମ ଭିଡ଼ିଓ ସବୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣଙ୍କ ସପୋର୍ଟ ଆମର ନିହାତି ଦରକାର। ଗୋଲୁ ସୁସୁ କରିଦେଲାଣି। ସୋ ରହିଲି, ଟାଟା।